ବଢୁଛି କରୋନା ସଂକ୍ରମଣ, ବଦଳିପାରେ ପ୍ରଥମରୁ ପଞ୍ଚମ ସ୍କୁଲ ଖୋଲିବା ନିଷ୍ପତ୍ତି। ଡିଏମ୍ଇଟି କହିଲେ, ପୂର୍ବ ସ୍ଥିତିକୁ ଦେଖି ହୋଇଥାଇପାରେ ତାରିଖ ସ୍ଥିର, ପୁନର୍ବିଚାର କରିପାରନ୍ତି ସରକାର। ଠିକ୍ ସମୟରେ ନେବେ ଠିକ୍ ପଦକ୍ଷେପ। 3ରୁ ସ୍କୁଲ ଖୋଲିବା ସପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଭିଭାବକ ସଂଘର ବିରୋଧ। ଉଜାଡ଼ି ଦେଲା ଅଦିନିଆ ଝଡ଼, ଦେଇଗଲା ଅସରନ୍ତି ଦୁଃଖ। ବରଗଡ଼ ଜିଲ୍ଲାରେ ଝଡ଼ ତୋଫାନରେ ବ୍ୟାପକ ପରିବା ନଷ୍ଟ। କୋବି, ବାଇଗଣ, ଲଙ୍କା ଚାଷ କ୍ଷତିଗ୍ରସ୍ତ। ମଣ୍ଡିରେ ବି ଭିଜିଲା ଧାନ। ବହୁ ଗାଁରେ ଭାଙ୍ଗିଲା ଘରଦ୍ୱାର, ଲୋକେ ହୀନସ୍ତା। ଦୂର ହେବ ଜମିପଟ୍ଟା ଝାମେଲା। ଜଗନ୍ନାଥଙ୍କ ଜମିକୁ ନେଇଥିବା ବିବାଦର ସମାଧାନ ପାଇଁ ୟୁନିଫର୍ମ ପଲିସିର ହେବ ସରଳୀକରଣ। ଜିଲ୍ଲାପାଳ କହିଲେ, ରହିବନି ପଟ୍ଟା ସମସ୍ୟା, ଉପକୃତ ହେବେ ରାଜ୍ୟର 80,000 ପରିବାର। ଦେଶରେ କରୋନା ସଂକ୍ରମଣ ସ୍ଥିତି ଚିନ୍ତାଜନକ। ମହାରାଷ୍ଟ୍ରରେ ଗୋଟିଏ ଦିନରେ 3990 ପଜିଟିଭ୍, କେବଳ ମୁମ୍ବାଇରୁ 2500। ଦେଶରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 800 ପାର। ଦିଲ୍ଲୀରୁ ସର୍ବାଧିକ 238 ମାମଲା। ଆଜିଠୁ 4 ଦିନ ଶ୍ରଦ୍ଧାଳୁଙ୍କୁ ସମଲେଶ୍ୱରୀ ମନ୍ଦିର ମନା। କୋଭିଡ କଟକଣା ଯୋଗୁଁ 2 ତାରିଖ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। ନୂଆବର୍ଷରେ ଭିଡ଼ ଆଶଙ୍କା କରି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ରୀତିନୀତିରେ ଜାରି ରହିବ ମାଙ୍କ ପୂଜାର୍ଚ୍ଚନା। ଏବଂ ସେଞ୍ଚୁରିଆନ୍ ଟେଷ୍ଟରେ ବିଜୟ ଦ୍ୱାରରେ ଭାରତ। ମ୍ୟାଚ୍ ବଞ୍ଚାଇବାକୁ ସାଉଥ ଆଫ୍ରିକାର ସଂଘର୍ଷ। ବିଜୟଠାରୁ 6 ୱିକେଟ୍ ଦୂରରେ ଟିମ୍ ଇଣ୍ଡିଆ। ସେକେଣ୍ଡ ଇନିଂସରେ ବୁମରାଙ୍କ ଚମତ୍କାର ବୋଲିଂ। ସେପଟେ ପୁଣି ଏକ ବର୍ଷ ସରିଲା, ତଥାପି ଶତକ ମାରିପାରିଲେନି ବିରାଟ।